ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଇଣ୍ଡିଆ ଭାର୍ସେସ୍ ବାଂଲାଦେଶ ମୁକାବିଲା ପାଇଁ ପ୍ରସ୍ତୁତ ଭାରତ ଓ ବାଂଲାଦେଶ। ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚେନ୍ନାଇ ସ୍ଥିତ ଚିଦାମ୍ବରମ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଦୁଇ ଦଳ ପକ୍ଷରୁ ସପ୍ତାହବ୍ୟାପୀ ପ୍ରସ୍ତୁତି ଜାରି ରହିଛି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଚେନ୍ନାଇ ସ୍ଥିତ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ମୋଟ 9ଟି ପିଚ୍ ରହିଛି। ଏଥିମଧ୍ୟରୁ 3ଟି ପିଚ୍ ମୁମ୍ବାଇରୁ ଅଣାଯାଇଛି, ଯାହା ନାଲି ମାଟିରେ ପ୍ରସ୍ତୁତ ହୋଇଛି। ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଲି ମାଟିରେ ଖେଳାଯିବ। ମାତାଲ ଶିକ୍ଷକ ଡ୍ରାଇଭର ସାବଧାନ, ମଦ ପିଇଲେ ଚାଲିଯିବ ଚାକିରି। ମଦ ପିଇ ସ୍କୁଲ ଆସୁଥିବା ଶିକ୍ଷକ ଏବେ ସାବଧାନ ହେଇଯାଆନ୍ତୁ, ନଚେତ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସତର୍କ କରାଇଲେ ଗଣଶିକ୍ଷା ମନ୍ତ୍ରୀ। ମଦ ପିଇ ସ୍କୁଲ ଆସିଲେ ଶିକ୍ଷକଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେବଳ ସ୍କୁଲ ଶିକ୍ଷକ ନୁହେଁ, ବରଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇଯାଉଥିବା ଡ୍ରାଇଭର ବି ଯଦି ମଦ ପିଇକି ଗାଡ଼ି ଚଳାଇବେ, ସେ ମଧ୍ୟରେ କାର୍ଯ୍ୟାନୁଷ୍ଠାନରୁ କେହି ବି ବର୍ତ୍ତି ପାରିବେ ନାହିଁ। ଶିକ୍ଷା ସହିତ ଜଡ଼ିତ ବ୍ୟକ୍ତି ଏବଂ ଏହାର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ନିଶାମୁକ୍ତ ରହିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। କାହିଁକି ଆସୁନି ସୁଭଦ୍ରା ଟଙ୍କା, କେବେ ଏବଂ କେମିତି ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି? ଓଡ଼ିଶାରେ ଶୁଭାରମ୍ଭ ହୋଇଛି ସୁଭଦ୍ରା ଯୋଜନା ଏବଂ ପ୍ରଥମ କିସ୍ତିରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ବହୁତ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଏଯାଏଁ ପହଞ୍ଚି ପାରିନାହିଁ। ଏନେଇ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାହିଁକି ଆସିଲାନି ସୁଭଦ୍ରା ଟଙ୍କା, ଆଉ କେବେ ମିଳିବ ପ୍ରଥମ କିସ୍ତି, ଏଭଳି ଅନେକ ପ୍ରଶ୍ନ ଦେଖାଯାଇଛି। ତେବେ ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଏଯାଏଁ ଟଙ୍କା ପହଞ୍ଚି ନାହିଁ, ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ସେପ୍ଟେମ୍ବର 15 ତାରିଖ ଭିତରେ ପଞ୍ଜୀକରଣ କରିଥିବା ମହିଳାଙ୍କର ଆକାଉଣ୍ଟକୁ ଏଯାଏଁ ଟଙ୍କା ପଠାଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ଏବେ ସେମାନଙ୍କର ଫର୍ମ ବିଚାରାଧୀନ ରହିଛି। ଫର୍ମ ଯାଞ୍ଚ କରିବା ପରେ ଏହି ଯୋଜନା ଅଧୀନରେ ସେମାନଙ୍କ ଆକାଉଣ୍ଟକୁ ପ୍ରଥମେ ଟଙ୍କାଟେ ଲେଖାଏଁ ପ୍ରଦାନ କରାଯିବ ଏବଂ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 5000 ଟଙ୍କା ପଠାଯିବ। କେହି ଯଦି ଟଙ୍କା ପାଇନାହାନ୍ତି, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଧୀରେ ଧୀରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ପହଞ୍ଚିବ। ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ନିଶାମୁକ୍ତ କ୍ୟାମ୍ପସ ନିୟମକୁ କଡ଼ାକଡ଼ି କରିବାକୁ ୟୁଜିସିର ନିର୍ଦ୍ଦେଶ। ତମାଖୁମୁକ୍ତ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ ପାଇଁ ଚିଠି। ନିଶାମୁକ୍ତ କ୍ୟାମ୍ପସ ନିୟମକୁ ଏବେ କଡ଼ାକଡ଼ି ପାଳନ କରିବାକୁ ୟୁଜିସିର ନିର୍ଦ୍ଦେଶ ଆସିଛି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ଶକ୍ତ ନିର୍ଦ୍ଦେଶ ଦେଇଛି ୟୁଜିସି। ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ, ଶିକ୍ଷକ ବି ନିଶା ଗ୍ରହଣ କରୁନାହାନ୍ତି ବୋଲି ଅଣ୍ଡରଟେକିଂ ଦାଖଲ କରିବେ। ଶିକ୍ଷାନୁଷ୍ଠାନକୁ କେହି ନିଶା ସେବନ କରି ଆସିବେ ନାହିଁ କି କୌଣସି ପ୍ରକାର ମାଦକ ଦ୍ରବ୍ୟ ଆଣିପାରିବେ ନାହିଁ। କ୍ୟାମ୍ପସରେ ନିଶା ସେବନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ମୋଦି କ୍ୟାବିନେଟ୍ର ମଞ୍ଜୁରୀ, କୋବିନ୍ଦ କମିଟି ଦେଇଥିଲା ରିପୋର୍ଟ। ଗୋଟିଏ ରାଷ୍ଟ୍ର ଏକକ ନିର୍ବାଚନର ପ୍ରସ୍ତାବକୁ ମୋଦି କ୍ୟାବିନେଟ୍ର ମଞ୍ଜୁରୀ। କୋବିନ୍ଦ କମିଟି ଏନେଇ ବିସ୍ତୃତ ରିପୋର୍ଟ ଦେଇଥିଲା। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ମାର୍ଚ୍ଚ ମାସରେ ଗୋଟିଏ ଜାତି ଏକ ନିର୍ବାଚନର ସମ୍ଭାବନା ଉପରେ ଏହାର ରିପୋର୍ଟ ଦାଖଲ କରିଥିଲା। ଏହି ରିପୋର୍ଟରେ ଦିଆଯାଇଥିବା ପରାମର୍ଶ ଅନୁଯାୟୀ ପ୍ରଥମ ପଦକ୍ଷେପ ଭାବରେ ଲୋକସଭା ଏବଂ ରାଜ୍ୟସଭା ପାଇଁ ନିର୍ବାଚନ ଏକା ସାଙ୍ଗରେ ହେବା ଉଚିତ। ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନର ଏକକାଳୀନ ଆୟୋଜନ ହେବାର 100 ଦିନ ମଧ୍ୟରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ମଧ୍ୟ କରାଯିବା ଉଚିତ ବୋଲି କମିଟି ପରାମର୍ଶ ଦେଇଛି। ବର୍ତ୍ତମାନ ରାଜ୍ୟସଭା ଏବଂ ଲୋକସଭା ପାଇଁ ନିର୍ବାଚନ ଅଲଗା ଭାବରେ ଅନୁଷ୍ଠିତ ହେଉଛି। ତେବେ ଆପଣମାନଙ୍କୁ କହିବୁ କି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘଦିନ ଧରି ଏକ ଜାତି ଏକ ନିର୍ବାଚନ କରିବା ନେଇ ସମର୍ଥନ କରିଆସୁଛନ୍ତି। ବଲିଉଡ ସିନେମାରେ ସବୁ ରେକର୍ଡ ଭାଙ୍ଗିଲା ସ୍ତ୍ରୀ 2, ପଛରେ ପଡ଼ିଲେ କିଙ୍ଗ ଖାନ। ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁରଙ୍କ ଅଭିନୀତ ଏହି ସିନେମା ବର୍ତ୍ତମାନ ସମସ୍ତଙ୍କୁ ପଛରେ ପକାଇ ଏକ ବିଶାଳ ରେକର୍ଡ ନିଜ ନାମରେ କରିଛି। ତେବେ ସ୍ତ୍ରୀ 2 ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ସୁପରହିଟ୍ ମୁଭି ଜୱାନକୁ ଏବେ ପଛରେ ପକାଇଛି। ଆଉ ବର୍ତ୍ତମାନ ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକ ଆୟ କରିଥିବା ଫିଲ୍ମ ପାଲଟିଛି ସ୍ତ୍ରୀ 2। ଏହି ସ୍ତ୍ରୀ 2 ଚଳଚ୍ଚିତ୍ରଟିକୁ ଆପଣମାନେ ଏଯାଏଁ ଦେଖିଲେଣି କି ନାହିଁ, କମେଣ୍ଟରେ ଜଣାନ୍ତୁ। ସିବିଏସ୍ଇ ସିଟିଇଟି 2024 ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ, ଏହି ତାରିଖ ପୂର୍ବରୁ କରିନିଅନ୍ତୁ ଆବେଦନ। Central Board of Secondary Education ସିବିଏସ୍ଇର CTET 2024 ପରୀକ୍ଷା ପାଇଁ ଏବେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବରରେ ହେବାକୁ ଥିବା ଏହି ପରୀକ୍ଷା ପାଇଁ ଇଚ୍ଛୁକ ପ୍ରାର୍ଥୀ ସିଟିଇଟିର ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଇ ଆବେଦନ କରିପାରିବେ। ସିଟିଇଟି 2024 ପାଇଁ ସେପ୍ଟେମ୍ବର 17ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦ୍ୱାଦଶ କିମ୍ବା ସ୍ନାତକ ଉତ୍ତୀର୍ଣ୍ଣ କରିଥିବା ସର୍ବନିମ୍ନ 50% ମାର୍କ ପରୀକ୍ଷା ରଖିଥିବା ପ୍ରାର୍ଥୀ ଏହି ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 16 ଅକ୍ଟୋବର 2024। ବଡ଼ ଖବର, ଆର୍ମି ପୋଲିସ କଳି, ଭରତପୁର ଥାନାର 5 ଜଣ ସସ୍ପେଣ୍ଡ। ସେନା ଅଧିକାରୀ ଏବଂ ପୋଲିସ କଳି ମାମଲାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଭରତପୁର ଥାନାରେ ମେଜରକୁ ମାଡ଼ ଘଟଣାରେ ଡିଜିପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭରତପୁର ଥାନାର 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ନିଲମ୍ବନ ହୋଇଥିବା ପୋଲିସ କର୍ମଚାରୀ ହେଲେ ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳାମୟୀ ସାହୁ, ଏଏସ୍ଆଇ ସାଗରିକା ରଥ ଓ କନେଷ୍ଟବଳ ବଳରାମ ହାଁସଦା। ଡିସିପିଙ୍କ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ଷେ ପର୍ଯ୍ୟନ୍ତ ମାଗଣା 5G internet, ୟୁଜରଙ୍କୁ ଦିୱାଲି ଉପହାର ଦେବେ ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓ ତରଫରୁ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ୟୁଜରଙ୍କ ଅସନ୍ତୋଷ ଏବେ ଜାହିର ରହିଛି। ତେଣୁ ଏବେ ୟୁଜରଙ୍କୁ ଆକର୍ଷଣ କରିବା ପାଇଁ ଆଉ ଏକ ଦମଦାର ପ୍ଲାନ୍ ଆଣିଛି ରିଲାଏନ୍ସ ଜିଓ। ଆଗକୁ ଦୀପାବଳି ଆସୁଥିବା ବେଳେ ବର୍ତ୍ତମାନ ୟୁଜରମାନଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି ମୁକେଶ ଅମ୍ବାନୀ। ଜିଓ ୟୁଜରମାନଙ୍କ ପାଇଁ ମାଗଣାରେ 5G ସେବା ଯୋଗାଇ ଦେବା ନେଇ ରିଲାଏନ୍ସ ଜିଓ ଲକ୍ଷ୍ୟ ରଖିଛି। ଆସନ୍ତା ଏକ ବର୍ଷ ପାଇଁ ୟୁଜର ମାଗଣାରେ 5G ସେବା ଉପଭୋଗ କରିପାରିବେ ବୋଲି ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। 3 ଦିନିଆ ଆମେରିକା ଗସ୍ତକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି, ସାମ୍ନାକୁ ଆସିଲା ସିଡ୍ୟୁଲ୍। ତେବେ ଆସନ୍ତା ସେପ୍ଟେମ୍ବର 21ରୁ 23 ପର୍ଯ୍ୟନ୍ତ ମୋଦିଙ୍କ ଆମେରିକା ଗସ୍ତକୁ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଆଧିକାରିକ ଏଜେଣ୍ଡା ଅନୁଯାୟୀ ପ୍ରଧାନମନ୍ତ୍ରୀ 21 ସେପ୍ଟେମ୍ବର ଆମେରିକାର ଡେଲାୱେୟାର ୱିଲମିଂଟନରେ ଫୋର୍ଥ କ୍ୱାଡ ସମ୍ମିଳନୀରେ ଭାଗ ନେବେ। ସେପ୍ଟେମ୍ବର 22କୁ ନ୍ୟୁୟର୍କରେ ଭାରତୀୟ ସମ୍ପ୍ରଦାୟ ଲୋକଙ୍କୁ ସମ୍ବୋଧିତ କରିବେ। ତେବେ କହି ରଖୁଛୁ, ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରବାସୀ ଭାରତୀୟମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ସ୍ୱାଗତ ପାଇଁ ବିଶେଷ ପ୍ରସ୍ତୁତିରେ ଏବେ ବ୍ୟସ୍ତ ଅଛନ୍ତି। ନିଯୁକ୍ତି କ୍ଷେତ୍ରରେ ଏଆଇର ପ୍ରଭାବ, 67% ଇଞ୍ଜିନିୟରଙ୍କୁ ଘାରିଛି ଚାକିରି ହରାଇବାର ଭୟ। ସମ୍ପ୍ରତି ସାରା ବିଶ୍ୱରେ ଏଆଇକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସବୁ କ୍ଷେତ୍ରରେ ଏଆଇର ପ୍ରୟୋଗ କରାଯାଉଛି। ତେଣୁ ନିଯୁକ୍ତି କ୍ଷେତ୍ରରେ ଏହାର ବ୍ୟବହାରକୁ ନେଇ ପ୍ରଥମରୁ ସମସ୍ତେ ଆଶଙ୍କା ପ୍ରକାଶ କରିଆସୁଛନ୍ତି। ଏହାରି ମଧ୍ୟରେ ଦେଶର ଇଞ୍ଜିନିୟରମାନେ ଏଆଇକୁ ନେଇ ସନ୍ଦେହରେ ରହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଦେଶର 67% ଇଞ୍ଜିନିୟର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାରଣରୁ ସେମାନଙ୍କର ଚାକିରିକୁ ନେଇ ଭୟରେ ରହିଛନ୍ତି। ଗ୍ରେଟ୍ ଲର୍ଣ୍ଣିଂ ପକ୍ଷରୁ ପ୍ରକାଶିତ ଅନୁସନ୍ଧାନ ରିପୋର୍ଟ 2024-25ରେ କୁହାଯାଇଛି ଯେ 67.5% ଇଞ୍ଜିନିୟରଙ୍କ ବିଶ୍ୱାସ ହେଉଛି ଏଆଇ ସେମାନଙ୍କ ଚାକିରି ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ନାମ୍ବିଆ ପରେ ଜିମ୍ବାୱେରେ ଖାଦ୍ୟ ସଙ୍କଟ, 200 ହାତୀଙ୍କୁ ମାରି ଭୋକିଲା ଲୋକଙ୍କ କ୍ଷୁଧା ମେଣ୍ଟାଇବାକୁ ନିଷ୍ପତ୍ତି। ନାମ୍ବିଆ ପରେ ଜିମ୍ବାୱେରେ ଭୀଷଣ ଖାଦ୍ୟ ସଙ୍କଟ, ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ମରାଯିବ 200 ହାତୀ। ହାତୀ ଗଣହତ୍ୟାକୁ ଅନୁମତି ଦେଇଛନ୍ତି ଜିମ୍ବାୱେ ସରକାର। ହାତୀମାନଙ୍କୁ ମାରି ସେମାନଙ୍କ ମାଂସ ଭୋକ ଉପାସରେ ରହୁଥିବା ନାଗରିକଙ୍କୁ ଦିଆଯିବ। ତେବେ ଜିମ୍ବାୱେ ଦଶନ୍ଧି ମଧ୍ୟରେ ସବୁଠୁ ଭୟଙ୍କର ମରୁଡ଼ିର ମୁକାବିଲା ଏବେ କରୁଛି। ସମଗ୍ର ଦେଶରେ ଖାଦ୍ୟ ପାଇଁ ହାହାକାର ସୃଷ୍ଟି ହୋଇଛି। କ୍ଷୁଧାରେ ଛଟପଟ ହେଉଥିବା ଲୋକଙ୍କୁ ଖାଇବାକୁ ଦେବା ନିମନ୍ତେ ଏବେ 200 ହାତୀ ମାରିବାକୁ ସରକାର ଅନୁମତି ଦେଇଛନ୍ତି, ଯାହାକୁ ନେଇ ବିଶ୍ୱବ୍ୟାପୀ ଗଣମାଧ୍ୟମରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ ବାସଭବନ ଛାଡ଼ିବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, 7 ଦିନ ଭିତରେ ବଦଳିବ ଅରବିନ୍ଦ କେଜରିୱାଲଙ୍କ ଠିକଣା। ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କୁ ଯେଉଁ ସରକାରୀ ସୁବିଧା ମିଳୁଥିଲା, ଏବେ ସେସବୁକୁ ଛାଡ଼ିବାକୁ ଯାଉଛନ୍ତି କେଜରିୱାଲ। ତେବେ କ୍ୱାର୍ଟର ଛାଡ଼ିବା ପରେ କେଉଁଠି ରହିବେ କେଜରିୱାଲ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି କି ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଅନ୍ୟପଟେ କେଜରିୱାଲ କହିଛନ୍ତି, ମୋତେ କେବଳ ଭଗବାନ ହିଁ ରକ୍ଷା କରିବେ। ଏତେ ଦିନ ଜେଲରେ ରହିଲି, ବହୁ ଗୁଣ୍ଡା ଶ୍ରେଣୀର ଲୋକଙ୍କ ସହିତ ରହିଛି, ଏଣୁ ମୋର କାହାକୁ ବି ଭୟ କରିବାର ନାହିଁ। ମୋତେ ଯଦି ରକ୍ଷା କରିବେ, କେବଳ ଭଗବାନ ହିଁ ରକ୍ଷା କରିବେ। ତେବେ ବିଜେପି ଲଗାତାର ଭାବେ କେଜରିୱାଲଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ଯୋଜନାମାନ କରୁଥିବା ବେଳେ ତାଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା, ଯାହାକୁ ନେଇ ଆପ୍ ନେତାମାନେ ନିନ୍ଦା କରିଛନ୍ତି। ବଢ଼ିବ ବାୟୁସେନାର ଶକ୍ତି, ଅକ୍ଟୋବର ଶେଷ ସୁଦ୍ଧା ସେନାରେ ସାମିଲ ହେବ ନୂଆ ତେଜସ୍। ଅକ୍ଟୋବର ଶେଷ ସୁଦ୍ଧା ଭାରତୀୟ ବାୟୁସେନାରେ ସାମିଲ ହେବ ତେଜସ୍ର ଅପଗ୍ରେଡେଡ୍ ଭର୍ଜନ MK-1A। ତେଜସ୍ର ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ ସେନାରେ ସାମିଲ ହେଉଥିବା ଶୁଣି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଓ ଚୀନ ମଧ୍ୟରେ ଛନକା ପଶିଛି। ତେବେ ଆସନ୍ତା ମାସରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପକ୍ଷରୁ ବାୟୁସେନାକୁ ତେଜସ୍ ଚତୁର୍ଥ ପିଢ଼ିର 83ଟି ଲଢ଼ୁଆ MK-1A ଯୁଦ୍ଧ ବିମାନ ଯୋଗାଇ ଦିଆଯିବ। ତେଜସ୍ ଯୁଦ୍ଧ ବିମାନ ହେଉଛି ଭାରତୀୟ ବାୟୁସେନାର ସ୍ୱଦେଶୀ ମାରାତ୍ମକ ଅସ୍ତ୍ର। ସୁଭଦ୍ରା ପ୍ରଥମ କିସ୍ତି ପରେ ଦ୍ୱନ୍ଦ୍ୱରେ ବାକି ଆବେଦନକାରୀ, କାହାକୁ କେବେ ମିଳିବ ଅପେକ୍ଷାରେ ଲକ୍ଷ ଲକ୍ଷ ହିତାଧିକାରୀ।
ତେବେ ଏପର୍ଯ୍ୟନ୍ତ 25 ଲକ୍ଷ 11 ଜଣଙ୍କ ଖାତାକୁ 1250 କୋଟି 55 ହଜାର ଟଙ୍କା ପଠାଇଛନ୍ତି ସରକାର। କିନ୍ତୁ ଏବେ ସୁଦ୍ଧା 74 ଲକ୍ଷରୁ ଅଧିକ ଲୋକ ଏଥିରେ ଆବେଦନ କରିସାରିଲେଣି। ଅର୍ଥାତ୍ 47 ଲକ୍ଷ ଆବେଦନକାରୀ ଏବେ ସୁଭଦ୍ରା ଟଙ୍କା ଅପେକ୍ଷାରେ ଅଛନ୍ତି। ପ୍ରଥମ ଦିନରେ ସେମାନଙ୍କ ଖାତାକୁ ଟଙ୍କା ଆସିନଥିବାରୁ ଏନେଇ ସେମାନେ ବହୁ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେବେ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଆବେଦନକାରୀଙ୍କୁ ଧୀରେ ଧୀରେ କରି ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗରିବଙ୍କୁ ଦୁଇ ବଖରା ଘର, ମହିଳାଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କା, ହରିୟାଣା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଘୋଷଣାପତ୍ର। ତେବେ ପ୍ରତିଶ୍ରୁତିର ପେଡ଼ି ଖୋଲିଲା କଂଗ୍ରେସ। ହରିୟାଣା ନିର୍ବାଚନକୁ ନେଇ କଂଗ୍ରେସ ଜାରି କରିଛି ଗ୍ୟାରେଣ୍ଟି ପତ୍ର। କଂଗ୍ରେସ କହିଛି ଯେ ରାଜ୍ୟରେ ଯଦି ଆମ ସରକାର ଗଠନ ହୁଏ, ଗରିବଙ୍କୁ ଦୁଇ ବଖରା ଘର ମିଳିବ ଏବଂ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କା ପ୍ରଦାନ କରାଯିବ। 18 ବର୍ଷରୁ 60 ବର୍ଷର ପ୍ରତ୍ୟେକ ଯୋଗ୍ୟ ମହିଳା ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ମହଙ୍ଗା ବୋଝକୁ ହ୍ରାସ କରିବା ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଲୋକଙ୍କ ଅସୁବିଧା ଦୂର ପାଇଁ ବୃଦ୍ଧ ବ୍ୟକ୍ତି, ଦିବ୍ୟାଙ୍ଗ ଏବଂ ବିଧବାମାନଙ୍କୁ 6000 ଟଙ୍କା ପେନ୍ସନ୍ ଦିଆଯିବ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜୀବନକୁ ସହଜ କରିବା ପାଇଁ OPS ପୁଣି ଥରେ ଲାଗୁ କରାଯିବ। ବଡ଼ ଖବର, ଡାକ୍ତରଙ୍କୁ ସୁରକ୍ଷା ଦେବେ ସରକାର। ସୁରକ୍ଷା ପାଇଁ ଆସିଲା ନୂଆ ଗାଇଡଲାଇନ୍। ଡାକ୍ତର, ଛାତ୍ର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ଓ ଡ୍ରେସ୍ କୋଡ୍ ଜରୁରୀ। ଇନଡୋର ରୋଗୀଙ୍କ ସହାୟକଙ୍କ ପାଇଁ ପାସ୍ ଆବଶ୍ୟକ। ସବୁ ଓପିଡିରେ ଉଭୟ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ରହିବେ। ହସ୍ପିଟାଲର ପ୍ରମୁଖ ସ୍ଥାନମାନଙ୍କରେ CCTV ବାଧ୍ୟତାମୂଳକ। ସୁରକ୍ଷାକର୍ମୀଙ୍କ ପାଇଁ ଏକ କଣ୍ଟ୍ରୋଲ ରୁମ୍ ରହିବ। ମହିଳା ଡାକ୍ତର ଓ କର୍ମଚାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ସହ ଘରେ ଛଡ଼ାଯିବ। ସରକାରୀ ମେଡିକାଲ କଲେଜରେ ପୋଲିସ ଆଉଟପୋଷ୍ଟ ରହିବ ଆଉ ସବୁ ସମୟରେ ମହିଳା ପୋଲିସ ନିୟୋଜିତ ରହିବେ। ମେଡିକାଲ ଛାତ୍ରଛାତ୍ରୀଙ୍କ ସହ ହିଂସା ହେଲେ 6 ଘଣ୍ଟାରେ ଏଫଆଇଆର୍ ଏବଂ ହିଂସା ବିରୋଧରେ ଏସ୍ପି ତ୍ୱରିତ ପଦକ୍ଷେପ ନେବେ। eKYC କରୁଛି କମାଲ, ଧରୁଛି ଭୂତ ହିତାଧିକାରୀ। ରାସନ କାର୍ଡରୁ ବାଦ ପଡ଼ୁଛନ୍ତି ଅଯୋଗ୍ୟ। ଚିହ୍ନଟ ହେଲେଣି ପ୍ରାୟ 20 ଲକ୍ଷ ଭୂତ ହିତାଧିକାରୀ। ତେବେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି। ଅଗଷ୍ଟ 22ରୁ ରାସନ କାର୍ଡରେ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ସରକାର। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ଆଉ ଏବେ ଏହା ପ୍ରାୟ 20 ଲକ୍ଷରେ ପହଞ୍ଚିଲାଣି। ଡିସେମ୍ବର ଯାଏଁ eKYC ପ୍ରକ୍ରିୟା ଚାଲିବ। ପ୍ରବାସୀ ଓଡ଼ିଆ ବି ରାଜ୍ୟ ବାହାରେ CSC ସେଣ୍ଟରକୁ ଯାଇ eKYC କରିପାରିବେ। ନୂଆ ସରକାର ଆସୁ ଆସୁ ଅନିୟମିତତା ବା ହେରଫେର ନେଇ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି। ଆଉ ବିଶେଷ କରି ରାସନ କାର୍ଡରେ ବ୍ୟାପକ ଅନିୟମିତତା ନେଇ ପୂର୍ବରୁ ମନ୍ତ୍ରୀ କହିଥିଲେ। ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଭଦ୍ରା ଟଙ୍କା ପାଇଁ ଅପେକ୍ଷା, ଆଖିକୁ ଆସୁନି ନିଦ। ଖାତା ଯାଞ୍ଚ କରିବାକୁ ବ୍ୟାଙ୍କରେ ଭିଡ଼। ଏପଟେ ଆବେଦନ କରିବାକୁ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍। ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀ ଯେତିକି ଖୁସି, 1 ଟଙ୍କା ମେସେଜ ପରେ ବି ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନଥିବା ହିତାଧିକାରୀ ଏବେ ସେତିକି ଦ୍ୱନ୍ଦ୍ୱରେ ଅଛନ୍ତି। ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଯିବା ପରେ ଆବେଦନକାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏପଟେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, 97,000 ହିତାଧିକାରୀଙ୍କର ଟଙ୍କା ଟେକ୍ନିକାଲ ସମସ୍ୟା ପାଇଁ ଅଟକିଥିଲା। ଅନ୍ୟପଟେ ଆକାଉଣ୍ଟରେ ତ୍ରୁଟି ପାଇଁ 2000 ହିତାଧିକାରୀଙ୍କର ଟଙ୍କା ଫେରିଆସିଛି। ଖୁବ୍ ଶୀଘ୍ର ସେହି ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚିବ। ଚନ୍ଦ୍ରୟାନ 4 ଓ ଶୁକ୍ର ଅର୍ବିଟର ମିଶନକୁ କ୍ୟାବିନେଟ୍ରେ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ରେ ମନ୍ତ୍ରୀମାନେ ଚନ୍ଦ୍ରୟାନ 4 ଅଭିଯାନକୁ ଅନୁମୋଦନ କରିଛନ୍ତି। ଭାରତୀୟ ମହାକାଶଚାରୀମାନଙ୍କୁ ଚନ୍ଦ୍ରକୁ ନେଇ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବା ପାଇଁ ଆବଶ୍ୟକ ଜ୍ଞାନକୌଶଳ ବିକଶିତ କରିବା ଏହି ମିଶନର ଉଦ୍ଦେଶ୍ୟ। ସଡ଼କ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ସାହାରା ଗ୍ରୁପ୍ ଜମାକାରୀଙ୍କ ପାଇଁ ରିଫଣ୍ଡ ଲିମିଟ୍ ବଢ଼ାଇଲେ ସରକାର। ଆଗାମୀ 10 ଦିନ ଭିତରେ ହେବ 1000 କୋଟି ଟଙ୍କାର ପେମେଣ୍ଟ। ତେବେ ସରକାର ସାହାରା ଗ୍ରୁପ୍ ସମବାୟ ସମିତିର ଛୋଟ ଜମାକାରୀଙ୍କ ପାଇଁ ରିଫଣ୍ଡ ଲିମିଟ୍ର ରାଶି ସୀମା ଏବେ 10,000ରୁ ବଢ଼ି 50,000 ଟଙ୍କା କରାଯାଇଛି। ସହଯୋଗ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ବୁଧବାର ଦିନ ଏନେଇ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାହାରା ଗ୍ରୁପର ଚାରିଟି ବହୁରାଜ୍ୟ ସମବାୟ ସମିତିର ପ୍ରକୃତ ଜମାକାରୀଙ୍କ ବୈଧ ଜମାରାଶିର ଫେରସ୍ତର ଦାବି ଦାଖଲ କରିବା ପାଇଁ CRCS Sahara refund portal 18 July 2023ରେ ଜାରି କରାଯାଇଥିଲା। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 58%ରୁ ଅଧିକ ମତଦାନ।
ଏକ ଦଶନ୍ଧି ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟର ବିଧାନସଭା ନିର୍ବାଚନ ଶେଷ ହୋଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 58%ରୁ ଅଧିକ ମତଦାନ ହୋଇଛି। ଗତ 35 ବର୍ଷ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଏହି ପ୍ରତିଶତ ମତଦାନ ସର୍ବାଧିକ ରହିଛି। ଜାମ୍ମୁ କାଶ୍ମୀରର 7ଟି ଜିଲ୍ଲା ଅନନ୍ତନାଗ, ପୁଲୱାମା, ସୋପିୟଂ, କିସ୍ତୱାଡ଼, ରାମବନ, କୁଲଗାମ ଓ ଡୋଡାରେ ମତଦାନ ହୋଇଛି।